ପ୍ରକାଶ ପାଇଲା ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ଫଳ। +2 କଳାରେ 80.95, ବିଜ୍ଞାନରେ 86.93, ବାଣିଜ୍ୟରେ 82.27 ଓ ଧନ୍ଦାମୂଳକରେ 68.02% ପାସ୍। କୌଣସି ଅନୁଷ୍ଠାନରେ ହୋଇନାହିଁ ଜିରୋ ରେଜଲ୍ଟ। ମ୍ୟାଟ୍ରିକ୍ରେ ପାସ୍ ହାର 96.07%। ଉଭୟ ଯୁକ୍ତ ଦୁଇ ଓ ମ୍ୟାଟ୍ରିକ୍ରେ ପୁଅଙ୍କୁ ଟପିଲେ ଝିଅ। କୃତି ପରୀକ୍ଷାର୍ଥୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କଲେ ମୁଖ୍ୟମନ୍ତ୍ରୀ। ଚଳିତ ନିର୍ବାଚନରେ ବିଜେଡି କରିବ କ୍ଲିନ୍ ସୁଇପ୍। ଉଭୟ ଲୋକସଭା ଓ ବିଧାନସଭାରେ 80ରୁ 85% ଆସନ ହାସଲ କରିବ ଦଳ। କାର୍ତ୍ତିକ ପାଣ୍ଡିଆନଙ୍କ ଦୃଢ଼ୋକ୍ତି, କହିଲେ ଲୋକଙ୍କ ହୃଦୟକୁ ଛୁଇଁଛି ମଧ୍ୟବିତ୍ତଙ୍କ ପାଇଁ ଯୋଜନା ଓ ଯୁବ ବଜେଟ୍। ବିଜେପି କରୁଛି ମିଛ ଅପପ୍ରଚାର ଓ କୁମ୍ଭୀର କାନ୍ଦଣା। ଇଣ୍ଡିଆ ମେଣ୍ଟ ସହ ଆଲୋଚନା ଖବରକୁ ଖଣ୍ଡନ। ବିଜୁଳିକୁ ନେଇ ବିରୋଧୀଙ୍କୁ କଡ଼ା ଜବାବ ଦେଲା ବିଜେଡି। ସଂତୃପ୍ତ ମିଶ୍ର କହିଲେ, ବିଜେପି ଶାସିତ ରାଜ୍ୟରେ ଓଡ଼ିଶା ଅପେକ୍ଷା ବିଜୁଳି ଅଧିକ ମହଙ୍ଗା। ଅନ୍ୟ ରାଜ୍ୟକୁ ମଧ୍ୟ ବିକିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ବିଜୁଳି ବିଲ୍ ଛାଡ଼ ଘୋଷଣାରେ ଛାନିଆ ହୋଇ ବିରୋଧୀ କରୁଛନ୍ତି ମିଛ ଅପପ୍ରଚାର। ହିଂସାକାଣ୍ଡକୁ ମୂଳ ଅସ୍ତ୍ର କରିଛି ବିଜେପି। ଯେଉଁଠି ପାରୁଛି ଆତଙ୍କ ଖେଳାଉଛି। ଭୟଭୀତ ଭୋଟର ସିଇଓଙ୍କ ନିକଟରେ ବିଜେଡି ଫେରାଦ। ପ୍ରଶାନ୍ତ ଜଗଦେବ ଓ ଅଗସ୍ତ୍ୟ ବେହେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଚତୁର୍ଥ ପର୍ଯ୍ୟାୟ ଭୋଟ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅନୁରୋଧ। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଇଭିଏମ୍ ଭାଙ୍ଗି ଏବେ ଜେଲରେ। ବୈଜୟନ୍ତ ପଣ୍ଡାଙ୍କ ଦୁର୍ନୀତିର ପୋଲ ଖୋଲିଦେଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଖୋର୍ଦ୍ଧାରୁ ଲମ୍ବିଛି ବିଦେଶ ଯାଇ ସ୍କାଣ୍ଡାଲ ତାଲିକା। ସାରୁଅରେ ଅନୁସୂଚିତ ଜାତିଙ୍କ ଜମି ହଡପ। ଟିଭି ଚ୍ୟାନେଲରେ ବାହାମାସ ଆଇଲ୍ୟାଣ୍ଡର ତିନୋଟି କମ୍ପାନୀର କୋଟି କୋଟି ଟଙ୍କା କଳାଧନ ନିବେଶ। ପ୍ରଦୀପ ପାଣିଗ୍ରାହୀଙ୍କ ଠକେଇ ବି ମନେ ପକାଇଦେଲା ବିଜେଡି। ଗୁଣ୍ଡାଙ୍କୁ ପ୍ରଶ୍ରୟ ଦେଇଛି ବିଜେପି, କଡ଼ା ସମାଲୋଚନା କଲା ବିଜେଡି। ବୁଥରେ ଇଭିଏମ୍ ଭାଙ୍ଗିବା ଅଭିଯୋଗରେ ଖୋର୍ଦ୍ଧା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିଛି ପୋଲିସ। ବିଜେପି କେନ୍ଦ୍ରୀୟ ନେତା ଜାଣି ନଥିବା କିମ୍ବା ଜାଣିଶୁଣି ଅଭିନୟ କରୁଥିବା କହି କଡ଼ା ସମାଲୋଚନା କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଅଶାନ୍ତ ବଙ୍ଗୋପସାଗର ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେଲା ରେମାଲ। ଉତ୍ତର ଦିଗରେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି। ମଧ୍ୟରାତ୍ରିରେ ପଶ୍ଚିମବଙ୍ଗ ସାଗର ଦ୍ୱୀପ ଓ ଖେପୁପାରା ମଧ୍ୟରେ ଲ୍ୟାଣ୍ଡଫଲ୍। ସ୍ଥିତି ସମୀକ୍ଷା କଲେ ଏସ୍ଆର୍ସି। ଚାରି ଜିଲ୍ଲାପାଳଙ୍କ ସହ ଆଲୋଚନା, ସତର୍କ ରହିବାକୁ ପରାମର୍ଶ।